ଆସନ୍ତୁ, ଆଜି ଆମେ ଗୋଟେ ସ୍ନାକ୍ସ ଡିଶ୍ ତିଆରି କରିବା, ଯାହାର ନାଁ ହେଉଛି ମାଓ ଭେଜ୍ ପାର୍ସଲ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଏହା ପିଲାମାନଙ୍କୁ ବହୁତ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆମେ ଏହି ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ମଇଦା ନେଇଛି। ଏହାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇ ଏହାର ଗୋଟେ ସଫ୍ଟ do ବନେଇ ନେବା। ଆପଣ ଚାହିଁଲେ ଏହାକୁ ଅଟାରେ ବି ବନେଇ ପାରିବେ। ଅଟାରେ ବନେଇଲେ ଏହା ଆମର ବହୁତ ହେଲ୍ଦି ରହିବ। ଏଠି ଦେଖନ୍ତୁ, do ଆମର ବନିଗଲାଣି। ଏବେ ଚାଲନ୍ତୁ, ଆମେ ଏହାକୁ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କିଛି ବନ୍ଧାକୋବି କଟା ନେଉଛି, ଯାହାକୁ କି ମୁଁ ଏହିପରି ଭାବରେ ଲମ୍ବା ଲମ୍ବା ସରୁ ସରୁ କରି କାଟି ନେଇଛି। ଆପଣମାନେ ସବୁ ପରିବାକୁ ଏହିପରି ସରୁ ସରୁ କାଟିକି ନେବେ। ଏହାପରେ ଆମେ ସେଥିରେ କିଛି ଗାଜର କଟା, କ୍ୟାପ୍ସିକମ୍ କଟା ଓ ପିଆଜ କଟା ଦେଇଦେବା। ଏହାପରେ ଆମେ ସେଥିରେ 2 ବଡ଼ ଚାମଚ ମେୟୋନିଜ୍ ଦେବା। ଆପଣଙ୍କୁ ଯଦି ଅଧିକ ମେୟୋନିଜ୍ ପସନ୍ଦ ତ ଅଧିକ ଦେବେ। ଏହାପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ସିଜୱାନ୍ ସସ୍ ଦେଉଛି। ଏବେ ଚାଲନ୍ତୁ, ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏହା ଆମର ମିଶିଗଲାଣି। ଏବେ ଚାଲନ୍ତୁ, ଆମେ ସେଥିରେ କିଛି ଧନିଆ ପତ୍ର କଟା, ଅଳ୍ପ ଚିଲି ଫ୍ଲେକ୍ସ ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଆପଣ ଲୁଣ ଦେଖିକି ଦେବେ, ଯେହେତୁ ଆମର ସିଜୱାନ୍ ସସ୍ ଓ ମେୟୋନିଜ୍ରେ ଲୁଣ ଅଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେଇ ଗୋଟେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ, ଆମେ ଗୋଟେ ପାତ୍ରରେ ଗୋଟେ ଚାମଚ ମଇଦାରେ ଅଳ୍ପ ପାଣି ଦେଇ ଏହାର ଗୋଟେ ଘୋଳ ବନେଇ ନେବା। ଏହାକୁ ଆମେ ପାର୍ସଲ ବନ୍ଦ କରିବାରେ ୟୁଜ୍ କରିବା। ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ପରେ do ଆମର ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ତେଲ ଦେଇ ଏହାକୁ ଚାଲନ୍ତୁ ପୁଣି ଥରେ ଟିକେ ଚକଟି ନେବା। Do ଆମର ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଏହାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍କୁ ଛୋଟ ବଡ଼ କରିପାରିବେ। ମୁଁ ଏହିପରି ସାଇଜ୍ର କରିଛି। ଏବେ ଚାଲନ୍ତୁ, ଆମେ ଏହାକୁ ବେଲି ନେବା। ଯେପରି ଆମେ ରୁଟି ବନାଏ, ସେହିପରି ଆମେ ଅଳ୍ପ ଅଳ୍ପ ଅଟା ଦେଇ ଏହାକୁ ଚାଲନ୍ତୁ ବେଲି ନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ବେଲି ନେଲି। ଆମେ ବନେଇ ରଖିଥିବା ଷ୍ଟଫିଂକୁ ଚାଲନ୍ତୁ ଏହା ମଝିରେ ଦେଇଦେବା। ଷ୍ଟଫିଂ ଆମେ ଦେଇସାରିଲା ପରେ ଏବେ ଚାଲନ୍ତୁ, ଆମେ ମଇଦାର ଘୋଳରେ ଏହାକୁ ବନ୍ଦ କରିନେବା। ଆମେ ଏହାକୁ ହାତରେ ଏହିପରି ଭାବରେ ଦେଖନ୍ତୁ ଲଗେଇ ନେବା। ଆପଣ ଏହାକୁ ଭଲକି ଲଗେଇବେ, ନହେଲେ ଏହା ଛାଣିଲା ବେଳେ ଆମର ଖୋଲି ଯାଇପାରେ। ଏହିପରି ଭାବରେ ଆମେ ଏହାର ଚାରିପଟେ ଲଗେଇଦେବା ଓ ପାର୍ସଲକୁ ଭଲ ଭାବରେ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଗୋଟିଏ ବନେଇ ନେଲି। ଏହିପରି ଭାବରେ ମୁଁ ଅନ୍ୟ ଗୁଡ଼ିକୁ ବନେଇ ନେଉଛି। ଏଠି ମୁଁ ଅଳ୍ପ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ କରିସାରିଲା ପରେ ଆମେ ଦେଖନ୍ତୁ ବନେଇ ରଖିଥିବା ପାର୍ସଲକୁ ଏହା ମଧ୍ୟରେ ପକାଇଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଏପଟ ସେପଟ କରି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ଏହାକୁ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଲୋ ଫ୍ଲେମ୍ରେ କଲେ ଆମର ଭିତର ଭଲ ଭାବରେ ସିଝିବ। ଦୁଇ ପଟ ସାଇଡ଼୍ ଏଠି ଆମର ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଏହାକୁ ବାହାର କରିନେବା। ଆପଣ ଏହାକୁ ଆପଣଙ୍କ ମନପସନ୍ଦର ସସ୍ ସହ ଖାଇପାରିବେ। Thank you.